ଆଜିକାଲି ପ୍ରାୟ ଲୋକ ନିଜ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ପଲିସି ନେଇଛନ୍ତି। ବହୁତ ଲୋକଙ୍କ ପାଖରେ ଏବେ ବି ସର୍ବନିମ୍ନ ବୀମା ରାଶି ଯେମିତିକି 3 ଲକ୍ଷ କିମ୍ବା 5 ଲକ୍ଷ ହିଁ ଅଛି କିମ୍ବା କମ୍ପାନୀ ଦ୍ୱାରା ଦିଆଯାଇଥିବା ବୀମା ରାଶି ଉପରେ ନିର୍ଭର କରି ଆସୁଛନ୍ତି। ଛୋଟ ମୋଟ ରୋଗର ଚିକିତ୍ସା ଖର୍ଚ୍ଚ ସବୁ ଏହି ବୀମା ରାଶି ସମ୍ଭାଳି ନେବ। କିନ୍ତୁ ଯଦି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଭଳି ଯଦି କିଛି ବଡ଼ ରୋଗର ଆବଶ୍ୟକ ପଡ଼େ, ତାହେଲେ କ'ଣ ହେବ? ଯଦି ଏହି ବୀମା ରାଶିରୁ ଅଧିକ ଖର୍ଚ୍ଚ ହେବ, ତାହେଲେ କ'ଣ କରିବେ, କେବେ ଭାବିଛନ୍ତି? ଯଦି ଆମେ ସରକାରୀ ଡାଟା ଦେଖିବା, ହାର୍ଟ ଆଣ୍ଡ ଲଙ୍ଗ ଟ୍ରାନ୍ସପ୍ଲାଣ୍ଟର ଖର୍ଚ୍ଚ 15 ଲକ୍ଷରୁ ଆରମ୍ଭ କରି 35 ଲକ୍ଷ ପର୍ଯ୍ୟନ୍ତ ହୋଇଥାଏ। ଯଦି ପୁରା ଭାରତର ଡେଟା ଦେଖିବା, ତାହେଲେ 2023ରେ 18,378ଟି କେସ୍ ହେଇଥିଲା ଏବଂ ଓଡ଼ିଶାରେ ତାହା 197ଟି କେସ୍ ହେଇଥିଲା। ଯଦି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଆଉ ପ୍ରାଇଭେଟ ହସ୍ପିଟାଲର କେସ୍ କଥା ଦେଖିବା, ତାହେଲେ 23ଟି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହେଇଥିଲା ଏବଂ 191ଟି ପ୍ରାଇଭେଟ ହସ୍ପିଟାଲରେ ହେଇଥିଲା। ତେବେ ଆସନ୍ତୁ ଜାଣିବା କେମିତି କମ୍ ଖର୍ଚ୍ଚରେ ଅଧିକା ବୀମା ରାଶି ନେଇପାରିବା ଏବଂ ତାହା ପକେଟ୍ ଫ୍ରେଣ୍ଡଲି ବି ହେଇଥିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁନୀଲ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ ଜାଣିବା ଷ୍ଟାର ହେଲ୍ଥର ସୁପର ସରପ୍ଲସ୍ ବା ଟପ୍ ଅପ୍ ହେଲ୍ଥ ଇନ୍ସୁରାନ୍ସର ପ୍ଲାନ୍ରେ କ'ଣ ବେନିଫିଟ୍ ଗୁଡ଼ିକ ଅଛି, ତାହାର ଫାଇଦା କେମିତି ଆପଣ ନେଇପାରିବେ। ଷ୍ଟାର ହେଲ୍ଥର ଏହି ଟପ୍ ଅପ୍ ପଲିସିଟି ଦୁଇଟି ଭେରିଏଣ୍ଟରେ ଆସେ, ସିଲଭର ଏବଂ ଗୋଲ୍ଡ। ଗୋଲ୍ଡ ପ୍ଲାନ୍ର ଅଧିକା ବେନିଫିଟ୍ ଥିବାରୁ ତାହାର ଫିଚର ଗୁଡ଼ିକ ବିଷୟରେ ଭଲ ଭାବେ ଆମେ ଡିସ୍କସନ୍ କରିବା। ଏହି ପଲିସିଟିକୁ 18 ବର୍ଷରୁ ଆରମ୍ଭ କରି 65 ବର୍ଷ ମଧ୍ୟରେ ଯେକୌଣସି ବ୍ୟକ୍ତି ନେଇପାରିବେ। ଇଣ୍ଡିଭିଜୁଆଲ ଆକାରରେ ନେଇପାରିବେ କିମ୍ବା ଫ୍ୟାମିଲି ଫ୍ଲୋଟର ଆକାରରେ ନେଇପାରିବେ। ଯଦି ଡିପେଣ୍ଡେଣ୍ଟ ଚିଲଡ୍ରେନକୁ ଫ୍ୟାମିଲି ଫ୍ଲୋଟର ପ୍ଲାନ୍ରେ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ 91 ଦିନଠାରୁ ଆରମ୍ଭ କରି 25 ବର୍ଷ ପର୍ଯ୍ୟନ୍ତ ରଖିପାରିବେ। ପଲିସିର ପ୍ରିମିୟମକୁ ଆପଣ ଗୋଟିଏ ବର୍ଷର କିମ୍ବା 2 ବର୍ଷର ପ୍ରିମିୟମକୁ ଏକାଥରକେ ଦେଇପାରିବେ। ଲାଇଫ୍ ଲଙ୍ଗ ରିନ୍ୟୁଆଲ କରିପାରିବେ। ପଲିସିର କଭରେଜରେ room rent, single private AC ରୁମ୍ର କଭରେଜ ରହିବ। ଡେ କେୟାର ପ୍ରୋସିଜରରେ ସବୁ ପ୍ରକାରର ଡେ କେୟାର ପ୍ରୋସିଜର କଭର କରିବ। ହସ୍ପିଟାଲାଇଜେସନ ହେବାର 60 ଦିନର ପୂର୍ବର ଖର୍ଚ୍ଚ ଗୁଡ଼ିକ ସବୁ କଭର କରିବ। ଡିସଚାର୍ଜ ହେବାର 90 ଦିନର ଖର୍ଚ୍ଚ ଗୁଡ଼ିକ ପୋଷ୍ଟ ହସ୍ପିଟାଲାଇଜେସନରେ କଭର କରିବ। ରୋଡ ଆମ୍ବୁଲାନ୍ସ ଖର୍ଚ୍ଚ ବାବଦକୁ ଗୋଟିଏ ପଲିସି ପିରିୟଡ଼ରେ 3000 ଟଙ୍କାର ବେନିଫିଟ୍ ନେଇପାରିବେ। ଯଦି ସମ୍ ଇନ୍ସୁର୍ଡ 10 ଲକ୍ଷ କିମ୍ବା ତାହା ଉପରକୁ ସମ୍ ଇନ୍ସୁର୍ଡ ରଖିଛନ୍ତି, ତାହେଲେ ସମ୍ ଇନ୍ସୁର୍ଡର 10% ଯାଏଁ ଏୟାର ଆମ୍ବୁଲାନ୍ସ ଖର୍ଚ୍ଚ ବାବଦକୁ ବେନିଫିଟ୍ ନେଇପାରିବେ। ଅର୍ଗାନ ଡୋନରର ଖର୍ଚ୍ଚ ସବୁ ସମ୍ ଇନ୍ସୁର୍ଡ ପର୍ଯ୍ୟନ୍ତ କଭର କରିବ। ମଡର୍ଣ୍ଣ ଟ୍ରିଟମେଣ୍ଟର କଭରେଜ ସମ୍ ଇନ୍ସୁର୍ଡର ବେସ୍ ଉପରେ ନିର୍ଭର କରିବ, ତାହା ଉପରେ ଲିମିଟ୍ ରହିବ। ତାହା ବ୍ରୋଚରକୁ ଟିକେ ଭଲ ଭାବେ ଫଲୋ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ପଲିସିଟି କାହା ପାଇଁ ଠିକ୍ ରହିବ ଏବଂ ପ୍ରିମିୟମ କେତେ ଆସିବ, ତାହା ଦେଖିବା। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ସମ୍ ଇନ୍ସୁର୍ଡ ଅପସନରେ 5 ଲକ୍ଷ ଠାରୁ ଆରମ୍ଭ କରି 1 କୋଟି ଟଙ୍କା ପର୍ଯ୍ୟନ୍ତର ସମ୍ ଇନ୍ସୁର୍ଡକୁ ନେଇପାରିବେ। ଡିଫାଇନ୍ ଲିମିଟ୍ ଅପସନରେ 3 ଲକ୍ଷରୁ ଆରମ୍ଭ କରି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଡିଫାଇନ୍ ଲିମିଟକୁ ସେଟ୍ କରିପାରିବେ। ଓ ଭାଇ, ରୁହ ରୁହ, ଡିଫାଇନ୍ ଲିମିଟ୍ ଇଏ ପୁଣି କ'ଣ? ଓକେ, ଡିଫାଇନ୍ ଲିମିଟ୍ର ଅର୍ଥ ହେଲା ଯେତେ ପର୍ଯ୍ୟନ୍ତ ଆପଣ ଡିଫାଇନ୍ ଲିମିଟ୍ ରଖିଛନ୍ତି, ସେ ଯାଏଁ କମ୍ପାନୀ ପେମେଣ୍ଟ କରିବ ନାହିଁ। ତାହା ଉପରକୁ ଯେତେ ସମ୍ ଇନ୍ସୁର୍ଡ ଥିବ, ଆପଣ ଯେତିକି ସମ୍ ଇନ୍ସୁର୍ଡ ରଖିଥିବେ, ସେ ଯାଏଁ ପେମେଣ୍ଟ କରିବ। ବୁଝିପାରିଲିନି, ଗୋଟିଏ ଉଦାହରଣ ସହିତ ବୁଝାଅ। ଠିକ୍ ଅଛି ଆଜ୍ଞା। ଧରିନେବା ଯେ ଜଣେ ସମ୍ ଇନ୍ସୁର୍ଡ ରଖିଥିଲେ 1 କୋଟି ଟଙ୍କା ଏବଂ ଡିଫାଇନ୍ ଲିମିଟ୍ ଦେଇଥିଲେ 5 ଲକ୍ଷ ଟଙ୍କା। ପଲିସିର କଣ୍ଡିସନ ଅନୁସାରେ 5 ଲକ୍ଷ ଟଙ୍କା ଯାଏଁ କମ୍ପାନୀ ପେମେଣ୍ଟ କରିବ ନାହିଁ। 5 ଲକ୍ଷ ଉପରକୁ ଯେତେ ଆମାଉଣ୍ଟ ଥିବ, ତାହା ପେମେଣ୍ଟ କରିବ। ଧରିନେବା ଯେ 20 ଲକ୍ଷ ଟଙ୍କା ସେହି ହସ୍ପିଟାଲାଇଜେସନର ଖର୍ଚ୍ଚ ହେଇଥିଲା, ତ 5 ଲକ୍ଷ ଟଙ୍କା ଯାଏଁ କମ୍ପାନୀ ପେମେଣ୍ଟ କରିବ ନାହିଁ। ବାକି ଯେଉଁ 15 ଲକ୍ଷ ଟଙ୍କା, ତାହା କମ୍ପାନୀ ପେମେଣ୍ଟ କରିବ। ଏହି ଡିଫାଇନ୍ 5 ଲକ୍ଷ ଟଙ୍କା ହେଇପାରେ ଆପଣଙ୍କ ପକେଟରୁ ପେମେଣ୍ଟ କରିପାରନ୍ତି କିମ୍ବା ଆପଣଙ୍କ ପାଖରେ ଥିବା ଅନ୍ୟ କୌଣସି ସ୍ୱାସ୍ଥ୍ୟ ବୀମାକୁ ବ୍ୟବହାର କରିପାରନ୍ତି। ଏହି ଟପ୍ ଅପ୍ ପଲିସିରେ ଗୋଟିଏ ବଢ଼ିଆ ଅପସନ୍ ଅଛି। ଆପଣ ଯଦି ଡିଫାଇନ୍ ଲିମିଟ୍ ଦେଇ ପଲିସିଟିକୁ ନେଇଛନ୍ତି ଏବଂ 5 ବର୍ଷ ଯାଏଁ କଣ୍ଟିନ୍ୟୁ କରିଛନ୍ତି, ସେଇ ଭିତରେ କୌଣସି ପ୍ରକାର କ୍ଲେମ୍ କରିନାହାନ୍ତି, ଷଷ୍ଠ ବର୍ଷ ଯେତେବେଳେ ଆପଣ ରିନ୍ୟୁଆଲ୍ କରିବେ, ବିନା ଡିଫାଇନ୍ ଲିମିଟ୍ ଦେଇ ସେହି କମ୍ପାନୀର ଅନ୍ୟ କୌଣସି ପ୍ଲାନ୍କୁ ଆପଣ ମାଇଗ୍ରେଟ୍ କରିବାର ଅପସନ୍ ମଧ୍ୟ ରଖାଯାଇଛି। ଏହି ଟପ୍ ଅପ୍ ପଲିସିଟିକୁ ପରଚେଜ୍ କରିବାର ଏକ ବର୍ଷ କମ୍ପ୍ଲିଟ୍ ହେଲା ପରେ ଡେଲିଭରି ବା ମାଟର୍ନିଟି ଏକ୍ସପେନ୍ସେସ୍ ବାବଦକୁ ଗୋଟିଏ ବର୍ଷରେ 50,000 ଟଙ୍କା ପର୍ଯ୍ୟନ୍ତ ମାଟର୍ନିଟି କ୍ଲେମ୍ କରିପାରିବେ। ପଲିସି ପରଚେଜ୍ କରିବାର 30 ଦିନ ଭିତରେ ଜଣେ ଯଦି ଅସୁସ୍ଥତା କାରଣରୁ ଜଣେ ହସ୍ପିଟାଲାଇଜେସନ୍ ହେଉଛନ୍ତି, ତାହାର ବେନିଫିଟ୍ ନେଇପାରିବେ ନାହିଁ। ଯଦି ତାହା ଏକ୍ସିଡେଣ୍ଟାଲ କାରଣରୁ ହସ୍ପିଟାଲାଇଜେସନ୍ ହେଇଛନ୍ତି, ତାହେଲେ ତାହା କଭର କରିବ। କମ୍ପାନୀ କିଛି ନିର୍ଦ୍ଦିଷ୍ଟ ରୋଗକୁ ନିର୍ଦ୍ଧାରିତ କରି ରଖିଛି, ଯେମିତିକି ହାର୍ନିଆ, ପାଇଲ୍ସ, ଏମିତି ବହୁତ ଗୁଡ଼ିଏ ଡିଜିଜ୍ ଅଛି। ଏହାକୁ ସ୍ଲୋ ଗ୍ରୋଇଂ ଇଲନେସ୍ ମଧ୍ୟ କୁହାଯାଏ। ଏଗୁଡ଼ିକର ୱେଟିଂ ପିରିୟଡ଼ ରହିବ 12 ମାସ, ମାନେ 12 ମାସ ପରେ ଏଇ ଟ୍ରିଟମେଣ୍ଟ ରିଲେଟେଡ୍ ଆପଣ କ୍ଲେମ୍ ନେଇପାରିବେ। ପଲିସି ପରଚେଜ୍ କଲାବେଳେ ଯଦି ପୂର୍ବରୁ କୌଣସି ପ୍ରକାର ଡିଜିଜ୍ ଅଛି, ତାହାର ୱେଟିଂ ପିରିୟଡ଼ ରହିବ 12 ମାସ। ଯଦି ଆପଣ କ୍ଲେମ୍ ରିଲେଟେଡ୍ ଇସ୍ୟୁସ୍କୁ ଫେସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣଙ୍କର ଯଦି କିଛି ହେଲ୍ଥ ହିଷ୍ଟୋରୀ ଅଛି, ତାହା କମ୍ପାନୀକୁ ଡିସକ୍ଲୋଜ୍ କରିଦିଅନ୍ତୁ। କୌଣସି ପ୍ରକାର ଯଦି କଣ୍ଟିନ୍ୟୁସ୍ ମେଡ଼ିସିନ ବି ଖାଉଛନ୍ତି, ତାହା ବି କମ୍ପାନୀକୁ କହିଦିଅନ୍ତୁ। ଯଦି ଆପଣ ନୂଆ କରି ସ୍ୱାସ୍ଥ୍ୟ ବୀମା ନେବା ପାଇଁ ଯାଉଛନ୍ତି କିମ୍ବା ଆପଣଙ୍କ ପାଖରେ ସ୍ୱାସ୍ଥ୍ୟ ବୀମା ଅଛି, ତ ଗୋଟିଏ ସ୍ୱାସ୍ଥ୍ୟ ବୀମାରେ କ'ଣ ସବୁ ସୁବିଧା ଗୁଡ଼ିକ ରହିବା କଥା ଏବଂ କ'ଣ ସବୁ ଚେକ୍ କରିବେ, ଡେସ୍କ୍ରିପସନରେ ଭିଡ଼ିଓଟିର ଲିଙ୍କ ଅଛି, ଆପଣ ସେଠାକୁ ଯାଇ ଚେକ୍ କରିପାରିବେ। ଏହି ଟପ୍ ଅପ୍ ପଲିସିରେ ଆଉ ଗୋଟିଏ ବଢ଼ିଆ ଫିଚର୍ସ ଅଛି। ଯଦି ସମ୍ ଇନ୍ସୁର୍ଡ ଏକ୍ଜଷ୍ଟ ହେଇଯାଉଛି, 50,000 ଟଙ୍କାରୁ ଆରମ୍ଭ କରି 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତର ଅତିରିକ୍ତ ଭାବେ ଆମାଉଣ୍ଟ ପେମେଣ୍ଟ କରିବ କମ୍ପାନୀ। ତାହା ପାଇଁ ଆପଣଙ୍କୁ ଏକ୍ସଟ୍ରା କିଛି ପ୍ରିମିୟମ୍ ଦେବାକୁ ପଡ଼ିବ ନାହିଁ। ଏହି ରିଚାର୍ଜ ଆମାଉଣ୍ଟକୁ କ୍ୟାରି ଫରୱାର୍ଡ଼ କରିପାରିବେ ନାହିଁ ଏବଂ ମଡ଼ର୍ଣ୍ଣ ଟ୍ରିଟମେଣ୍ଟ କଭରେଜରେ ଏହା ଉପଲବ୍ଧ ହେବ ନାହିଁ। ଏହି ଟପ୍ ଅପ୍ ପଲିସିଟି ସେମାନଙ୍କ ପାଇଁ ବେଷ୍ଟ ହେବ, ଯାହାର କି ବେସ୍ ହେଲ୍ଥ ଇନ୍ସୁରାନ୍ସ ଅଲରେଡ଼ି ଅଛି, ଯେମିତିକି ବେସିକ୍ ଇନ୍ସୁରାନ୍ସର 3 ଲକ୍ଷ କିମ୍ବା 5 ଲକ୍ଷର କଭରେଜ ଅଛି, ସେମାନେ କମ୍ କଷ୍ଟରେ ବଢ଼େଇବାକୁ ଚାହୁଁଛନ୍ତି, କିମ୍ବା ଯେଉଁମାନେ ଜବ୍ କରୁଛନ୍ତି, ସେମାନଙ୍କୁ କମ୍ପାନୀ ହେଲ୍ଥ ଇନ୍ସୁରାନ୍ସର କଭରେଜ ତ ଦେଇଥାଏ, କିନ୍ତୁ ସେମାନେ ଚାହୁଁଛନ୍ତି ଯେ ମୋର ଇନ୍ସୁରାନ୍ସର କଭରେଜ ଟିକେ ଅଧିକା ବଢ଼େଇବା ପାଇଁ, ସେମାନଙ୍କ ପାଇଁ ବେଷ୍ଟ ରହିବ। କାହିଁକି ନା ଯେଉଁମାନେ ଜବ୍ କରୁଛନ୍ତି, ଯେତେବେଳେ ସେମାନେ କମ୍ପାନୀ ଛାଡ଼ୁଛନ୍ତି, କମ୍ପାନୀ ଦ୍ୱାରା ଦିଆଯାଇଥିବା ହେଲ୍ଥ ଇନ୍ସୁରାନ୍ସ ତାହାର ପରବର୍ତ୍ତୀ ଦିନଠାରୁ ଆଉ କାମ କରେ ନାହିଁ। ଯଦି ସେମାନେ ଆଗରୁ ଏହିପରି ପର୍ସନାଲ ହେଲ୍ଥ ଇନ୍ସୁରାନ୍ସ ନେଇଥିବେ, ତାହେଲେ ସେ ପର୍ସନାଲ ହେଲ୍ଥ ଇନ୍ସୁରାନ୍ସକୁ ୟୁଜ୍ କରିପାରିବେ। ଯଦି ପ୍ରିମିୟମ୍ କଥା ଦେଖିବା, ଏଜ୍ ହେଉଛି 35 ବର୍ଷ, ସେ ବ୍ୟକ୍ତିଗତ ଭାବେ ନେଉଛନ୍ତି। ପଲିସି ଟର୍ମ ରହିବ ୱାନ୍ ଇୟର୍ର, ସମ୍ ଇନ୍ସୁର୍ଡ ରହିବ 1 କୋଟି ଟଙ୍କା, ଡିଫାଇନ୍ ଲିମିଟ୍ ରହିବ 5 ଲକ୍ଷ ଟଙ୍କା, ପ୍ରିମିୟମ୍ ଆସିବ 4725 ଟଙ୍କା। ସେ ଯଦି ଚାହୁଁଛନ୍ତି ଏହାକୁ ଫ୍ୟାମିଲି ଫ୍ଲୋଟର ଆକାରରେ ନେବା ପାଇଁ, ମାନେ ହଜବେଣ୍ଡ ଏବଂ ୱାଇଫଙ୍କ ପାଇଁ ନେବା ପାଇଁ ଚାହୁଁଛନ୍ତି, ସେମ୍ ସମ୍ ଇନ୍ସୁର୍ଡ ରହିବ, ଟର୍ମ ମଧ୍ୟ ସେମ୍ ରହିବ, ପ୍ରିମିୟମ୍ ଆସିବ 7180 ଟଙ୍କା। ଏହି ଫ୍ଲୋଟର ପଲିସିରେ ଯଦି ଛୁଆଙ୍କୁ ମିଶାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିମିୟମ୍ ଆସିବ 8973 ଟଙ୍କା। ଆଶା କରୁଛି ଭିଡ଼ିଓଟି କିଛି ଭଲ ଇନଫର୍ମେସନ୍ ଦେଇଥିବ। ଏହି ପଲିସିକୁ ନେଇ ଯଦି ଆପଣଙ୍କ ମନରେ କୌଣସି ପ୍ରକାର ପ୍ରଶ୍ନ ଉଠୁଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ସ୍ୱାସ୍ଥ୍ୟ ବୀମା ବିଷୟରେ ଯଦି ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ବି କମେଣ୍ଟ ସେକ୍ସନରେ ଲେଖିପାରିବେ। ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।